କୁଆଡ଼େ ଗଲା ବିଜେପି ସାଂସଦଙ୍କ ଆଦର୍ଶ ଗାଁ? ହେଉନି ବିକାଶ, ନାହିଁ ସର୍ବନିମ୍ନ ସୁବିଧା। ନୂଆପଡ଼ା ଜିଲ୍ଲା ତୁକୁଲା ଗାଁକୁ ଆଦର୍ଶ ଗାଁ ରୂପେ ଗ୍ରହଣ କରିଥିଲେ କଳାହାଣ୍ଡି ବିଜେପି ସାଂସଦ ବସନ୍ତ ପଣ୍ଡା। ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି ଲୋକ, ବଢୁଛି ଜନ ଅସନ୍ତୋଷ। ନିର୍ବାଚନରେ ଜବାବ ଦେବାକୁ ଚେତାବନୀ। କଟକ ସଦର ଅଞ୍ଚଳରେ ପିଲାକୁ ଧରି ନଈକୁ ଡେଇଁଲା ବାପା। ସଇନ୍ଦା ନିକଟ ସିଢୁଆ ନଦୀରେ ଅଘଟଣ। 9 ମାସର ଶିଶୁକନ୍ୟା ଉଦ୍ଧାର, ଡାକ୍ତରଖାନାରେ ଭର୍ତ୍ତି କଲେ ସ୍ଥାନୀୟ ଲୋକ। ନିଖୋଜ ବ୍ୟକ୍ତି କନ୍ଦରପୁର ଅଞ୍ଚଳର ହୋଇଥିବା ସୂଚନା। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ବଧୂ ହତ୍ୟା ଅଭିଯୋଗ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ତାପଙ୍ଗ ଅଞ୍ଚଳରେ ଅଭାବନୀୟ ଘଟଣା। ମେଡିକାଲରେ ମୃତଦେହ ଦେଖିଲେ ପରିବାର ଲୋକ। ଅପମୃତ୍ୟୁ ମାମଲା ରୁଜୁ, ସ୍ୱାମୀକୁ ଅଟକ ରଖି ପୋଲିସର ପଚରାଉଚରା। ମଣିପୁରରେ ଆସାମ ରାଇଫଲ୍ସରେ କାର୍ଯ୍ୟରତ ଓଡ଼ିଆ ଯବାନ ଶହୀଦ। ବରଗଡ଼ ଜିଲ୍ଲା ୱେଡେନ୍ ବ୍ଲକ ବାଘପାଲି ଗାଁର ନୀଳାଞ୍ଚଳ ପଟେଲ ରାତି ଡ୍ୟୁଟିରେ ଥିବାବେଳେ ଦୁର୍ଘଟଣାରେ ମୃତ୍ୟୁ। ବରଗଡ଼ ଜିଲ୍ଲାରେ ଶୋକର ଛାୟା। ଆସନ୍ତା ବର୍ଷ ନେଇଥାନ୍ତେ ଅବସର। ଆସନ୍ତାକାଲି ଗାଁରେ ପହଞ୍ଚିବ ମରଶରୀର। 4 ଦିନ ବିତିଲାଣି, ଏପର୍ଯ୍ୟନ୍ତ ମିଳୁନି ପୁଅର ପତ୍ତା। ମହାନଦୀ ମୁଣ୍ଡଳି ବ୍ରିଜ୍ ଉପରେ ବିଳମ୍ବିତ ରାତିରେ ବାଇକ୍ ରଖି ନିଖୋଜ ହୋଇଥିଲେ ଶାଶ୍ୱତ। ପୁଅକୁ ଖୋଜି ଖୋଜି ପରିବାର ଆଖିରୁ ହଜିଗଲାଣି ନିଦ। ଫେରି ଆସିବାକୁ ପରିବାର ଲୋକଙ୍କ ନିବେଦନ। ୟୁଟ୍ୟୁବରେ କମାଲ କରୁଛି ଅଜା କିଚେନ୍। 90 ବର୍ଷ ବୟସରେ ନାତି ସହ ମିଶି ଅଜା ଆଈ ତିଆରି କରୁଛନ୍ତି ସ୍ୱାଦିଷ୍ଟ ଖାଦ୍ୟ। ଭିନ୍ନ ଭିନ୍ନ ତରକାରୀ ରାନ୍ଧି ଚର୍ଚ୍ଚାରେ ରେଢ଼ାଖୋଲର ତ୍ରିନାଥ ସାହୁ। 2 ବର୍ଷରେ 14 ମିଲିୟନ ସବସ୍କ୍ରାଇବର, ମାସକୁ 3 ଲକ୍ଷରୁ 4 ଲକ୍ଷ ଟଙ୍କା ରୋଜଗାର। ହୃଦୟ ଜିତୁଛି ମଜାଳିଆ ସର୍ଟ ଭିଡିଓ। ତ୍ରିରଙ୍ଗା ତିଆରି କରୁଛନ୍ତି ଏସ୍ଏଚ୍ଜି ମହିଳା। ସ୍ୱାବଲମ୍ବୀ ହେବା ସହିତ ମିଳିଛି ସ୍ୱତନ୍ତ୍ର ପରିଚୟ। ଚର୍ଚ୍ଚାରେ ଡେରାବିଶ ବ୍ଲକ ଗୋଲରା ହାଟ ଉତ୍କଳ ଗ୍ରାମୀଣ ପ୍ରଡକ୍ସନ ଗ୍ରୁପ। 1 ଲକ୍ଷ ପତାକା ପ୍ରସ୍ତୁତ, ମିଶନ ଶକ୍ତି ତରଫରୁ ସହାୟତା। ଭଦ୍ରକ ବାସୁଦେବପୁର ନାଗେଶ୍ୱରୀ ଏସ୍ଏଚ୍ଜି ସିଲାଇ କେନ୍ଦ୍ରରେ ଚାଲିଛି ଜାତୀୟ ପତାକା ତିଆରି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ପୂର୍ବାନୁମାନ କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ସତର୍କତା ଜାରି। 15 ତାରିଖରେ ବଢ଼ିବ ବିସ୍ତୃତି ଓ ପରିମାଣ।